ସେବକମାନେ ଭକ୍ତମାନେ ସେବା କରୁଛନ୍ତି। ବଳଭଦ୍ରଙ୍କୁ ଯେଉଁ ଗଜାନନ ବେଶ ତାହା ହେଲା ଐରାବତ ହସ୍ତୀ, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ବେଶରେ ସେ ଆଜି ବେଶ କରିଛନ୍ତି, ଯେଉଁ ହାତୀ ବେଶ, ତାହା ହେଉଛନ୍ତି ବାମନ। ଅର୍ଥାତ୍ ଜଣେ ଐରାବତ, ଜଣେ ବାମନ। ଅଷ୍ଟଦିଗ୍ଗଜମାନଙ୍କ ମଧ୍ୟରୁ ଏ ହେଲେ ଦୁଇ ଜଣ। ଅଷ୍ଟଦିଗ୍ଗଜ କିଏ ନା ଐରାବତ ପୁଣ୍ଡରୀକ, ବାମନ କୁମୁଦଞ୍ଜନ, ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀକଶ୍ଚ ଦିଗ୍ଗଜଃ। ଅର୍ଥାତ୍ ଐରାବତ, ପୁଣ୍ଡରୀକ, ବାମନ, କୁମୁଦ, ଅଞ୍ଜନ, ସାର୍ବଭୌମ, ସୁପ୍ରତୀକ ଏ ହେଉଛନ୍ତି ଦିଗ୍ଗଜମାନ ଅଟନ୍ତି। ଏ ଦିଗହସ୍ତୀମାନଙ୍କ ମଧ୍ୟରୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ବାମନ ଏବଂ ଶ୍ରୀ ବଳଭଦ୍ର ଦେବଙ୍କର ଯେଉଁ ଐରାବତ ହସ୍ତୀ, ଜଣେ ଧଳା ଆଉ ଜଣେ କୃଷ୍ଣ ଶ୍ୟାମବର୍ଣ୍ଣ କଳାବର୍ଣ୍ଣ। ଅର୍ଥାତ ମହାପ୍ରଭୁ ଅନନ୍ତ ଦେବ ଯିଏ ହେଉଛନ୍ତି ଶେଷଦେବ ବଳଦେବ ଯେଉଁ, ସେ ହେଉଛନ୍ତି ରୂପରେ ଶ୍ୱେତବର୍ଣ୍ଣ, ଏବଂ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ନାରାୟଣ ସେ ହେଉଛନ୍ତି ଶ୍ୟାମବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ ବୋଲି କୁହାଯାଏ। ବାସ୍ତବିକ ଇଏ ହେଉଛନ୍ତି ଏକ, ଯିଏ ହେଉଛନ୍ତି ଅନନ୍ତ ଦେବ, ଯିଏ ହେଉଛନ୍ତି ଭଗବାନ ଶଙ୍କର ଏବଂ ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଉଭୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ଅର୍ଥାତ୍ ଧଳା ଏବଂ କଳା। କିଭଳି ଏହା ସମ୍ଭବ ନା ଯହ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ଯହ ବିଷ୍ଣୁ ସହ ମହେଶ୍ୱର, ଉଭୟ ଅନନ୍ତରଂ ନାସ୍ତି ପବନାକାଶಂ ଭରିବ। ଇଏ ଦୁଇ ଜଣ ହେଉଛନ୍ତି ସମାନ। ଦେଖନ୍ତୁ ଆପଣମାନେ କିଭଳି ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାଗ ଏବଂ ପଶ୍ଚାତ ଭାଗ ଦେଖନ୍ତୁ, ଦେଖିବେ ସମ୍ମୁଖ ଭାଗଟି ଶ୍ୟାମବର୍ଣ୍ଣ ଏବଂ ପଶ୍ଚାତ ଭାଗଟି ହେଉଛି ଧବଳବର୍ଣ୍ଣ, ଶ୍ୱେତବର୍ଣ୍ଣ। ତେଣୁ ଏହି ନ୍ୟାୟରେ ଜଣେ ହେଉଛନ୍ତି ଶିବଶଙ୍କରଙ୍କର ରୂପ, ଆଉ ଜଣେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ରୂପ, ଏବଂ ସେହି ନ୍ୟାୟରେ ଜଣେ ରାଧାଙ୍କ ରୂପ, ଜଣେ ହେଉଛନ୍ତି କୃଷ୍ଣଙ୍କ ରୂପ। ଜଗତନାଥ ଜଗନ୍ନାଥ, ଜଗତ ନାଥ ଯେ ଜଗତର ପ୍ରଭୁ ତାକୁ ଜଗନ୍ନାଥ ବୋଲି କହନ୍ତି। କିନ୍ତୁ ଗୌଡ଼ୀୟ ବୈଷ୍ଣବମାନଙ୍କ ମତାନୁସାରେ ଜଗତ କହିଲେ ରାଧା, ନାଥ ଶବ୍ଦର ଅର୍ଥ ହେଲା କୃଷ୍ଣ, ଅର୍ଥାତ ଆତ୍ମା ଏବଂ ପରମାତ୍ମା, ଏବଂ ଜଣେ ହେଉଛି ଅପରାବିଦ୍ୟା, ଜଣେ ପରାବିଦ୍ୟା। ତେଣୁ ଏ ହେଉଛନ୍ତି କିଏ ସେ ନା ଅବିଦ୍ୟା ବିଦ୍ୟା। ଜଣେ ହେଉଛନ୍ତି ଅପରା ଏବଂ ଜଣେ ପରା, ଜଣେ ହେଉଛନ୍ତି ପ୍ରକୃତି, ଜଣେ ପୁରୁଷ, ଜଣେ ଆତ୍ମା ପରମାତ୍ମା। ପ୍ରକୃତି ହେଉଛନ୍ତି କିଏ ନା ପଶ୍ଚାତ ଭାଗ ଏବଂ ପୁରୁଷ ହେଉଛନ୍ତି ସମ୍ମୁଖ ଭାଗ। ତେଣୁ ପ୍ରକୃତି ପୁରୁଷଙ୍କର ମିଳନ, ୟାଙ୍କଠାରେ ସମସ୍ତ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଦୁଃଖ ଦୂର କରୁଥାନ୍ତି, ସମସ୍ତ ଭକ୍ତମାନଙ୍କର ସେ ହେଉଛନ୍ତି ତ୍ରାଣକର୍ତ୍ତା। ଏଣୁ ସେ ମହାପ୍ରଭୁ କେଉଁଠି ଅଛନ୍ତି ନା ନୀଳସିନ୍ଧୁ କୂଳେ ଥାଇ ଲୀଳା କରୁଛ ବ୍ରହ୍ମାଣ୍ଡ ଗୋସାଇଁ ଯେ, ଭାବ ବିନୋଦିଆ ହେ ପ୍ରଭୁ ଭାବ ଗ୍ରାହୀ ଯେ। ହେ ମହାପ୍ରଭୁ, ଆପଣ ନୀଳସାଗର କୂଳେ ରହି କେତେ ଲୀଳା କରୁଛନ୍ତି ତାହାର ପଟାନ୍ତର ନାହିଁ। ଆପଣ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡ ଗୋସାଇଁ ଅଟନ୍ତି। ଆପଣ ଭାବ ବିନୋଦିଆ, ଭାବର ଠାକୁର ଆପଣ। ହେ ଭାବ ବିନୋଦିଆ, ହେ ମହାଭାବର ପ୍ରତୀକ, ଆପଣ ହେଉଛନ୍ତି ଭାବଗ୍ରାହୀ। ଏଣୁ ଏହି ନୀଳସିନ୍ଧୁ କୂଳରେ ରହି ଅନେକ ଲୀଳା କରୁଛନ୍ତି ମହାପ୍ରଭୁ। କ୍ଷେତ୍ର ମଧ୍ୟେ ସାର ସେହି ଶ୍ରୀ ପୁରୁଷୋତ୍ତମ ନାମଟି ବହି ଯେ, କଳୁ କଳମସ ବିନାଶ ଅଛି ରେ ଯାଇ ଯେ।